ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି 19 ଜୁନ୍ 2023ରେ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଦେଖେଇବି। ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳ ବା ଡିଏମ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ମାନଙ୍କୁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି ଏବଂ ଆପଣମାନେ ଦେଖିବେ ଯେ School and Mass Education Department ତରଫରୁ ମଧ୍ୟ ଆପଣମାନଙ୍କୁ ନୋଟିସ୍ ଦେଖେଇବି। ତା ସାଙ୍ଗକୁ ଯଦି ଆପଣମାନେ ଦେଖିବେ ଯେ ପ୍ରକୃତରେ ଏସ୍ଏମ୍ଇ ଡିପାର୍ଟମେଣ୍ଟର ଲେଟର ଅନୁସାରେ ଯେଉଁ ଆସନ୍ତାକାଲି 21 ତାରିଖରେ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇଛି, କିନ୍ତୁ ବିଭିନ୍ନ ଜିଲ୍ଲାରେ ସ୍କୁଲ ଖୋଲିବା ପାଇଁ 30 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ଯାହାକି ଆବେଦନ କରାଯାଇଛି ତାହା ଦେଖେଇବି ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେଉଁ ନୋଟିସ୍ ଜାରି କରାଯାଇଛି ତାହା ମଧ୍ୟ ଦେଖେଇବି। ତା ସାଙ୍ଗକୁ ବିଭିନ୍ନ ଜିଲ୍ଲାରେ ସ୍କୁଲର ଟାଇମ୍ ଆୱାର ଆପଣଙ୍କର କେତେଟାରୁ କେତେଟା ମଧ୍ୟରେ ରହିବ, ତାହା ମଧ୍ୟ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେବି। ତେବେ ଦେଖନ୍ତୁ, ପ୍ରଥମ ନୋଟିସ୍ ରହିଛି ଆପଣଙ୍କର, ଇଏ ଦେଖିପାରୁଛନ୍ତି ଆପଣମାନେ, ପ୍ରାଥମିକ ଶିକ୍ଷକ ସଂଘ ସମ୍ବଲପୁର, 19 ଜୁନ୍ 2023ର ଇଏ ନୋଟିସ୍। ଚିଠି ଯାଇଛି ଟୁ the collector Sambalpur. ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Requesting for extension of one week of reopening of school at Sambalpur district due to heat wave." ଅର୍ଥାତ୍ ଯଦି ଦେଖିବେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ଟିଟିଲାଗଡ଼, ଝାରସୁଗୁଡ଼ା, ସୋନପୁର ଏଇସବୁ ଜାଗାରେ due to high heat wave ଆପଣଙ୍କର ସାମାର ଭ୍ୟାକେସନକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି, ଯେଉଁଠି କ୍ଲିଅରଲି କୁହାଯାଇଛି, "Respected madam, I, the president of Sambalpur Teacher Association, NPS, district Sambalpur, beg to state that the temperature is going up day by day Sambalpur. It is a difficult task for children to attend the school from 10 a.m. to 4 p.m. with high temperature and humidity." ଅର୍ଥାତ୍ ଅଧିକ ଆର୍ଦ୍ରତା ଏବଂ ତାପମାତ୍ରା ଯୋଗୁଁ 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ପିଲାମାନେ ରହିବା ବହୁତ କଷ୍ଟକର ହୋଇପଡ଼ୁଛି। ସେଥିପାଇଁ ସମ୍ବଲପୁର ଜିଲ୍ଲାରେ ଯେଉଁ ସ୍କୁଲ ଛୁଟିକୁ ଆପଣଙ୍କର ଯାହାକି ଗୋଟିଏ ସପ୍ତାହ ଏକ୍ସଟେନସନ୍ କରିବା ପାଇଁ ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କ ପାଖକୁ ଚିଠି ଲେଖାଯାଇଛି। ତା ସହିତ ଯଦି ଆପଣମାନେ ଦେଖିବେ, ଦ୍ୱିତୀୟ ନୋଟିସ୍ ରହିଛି ଆପଣଙ୍କର Government of Odisha, Department of School and Mass ଏଜୁକେସନର letter ରହିଛି 278, ଡେଟ୍ ରହିଛି 19/6/2023। ଫ୍ରମ୍ ଯାଇଛି ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, Odisha Administrative Service, Additional Secretary to Government, Odisha ସରକାରଙ୍କର ଅତିରିକ୍ତ ଶାସନ ସଚିବ ଏବଂ ଚିଠି ଯାଇଛି ଟୁ ଅଲ୍ କଲେକ୍ଟର, ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଯାଇଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Reopening of school in the state after summer vacation 2023." ଅର୍ଥାତ୍ 2023ର ସାମାର ଭ୍ୟାକେସନ୍ ପରେ ପୁଣି ରିଓପନିଂ ପାଇଁ ବର୍ତ୍ତମାନ ସମୟରେ ଚିଠି ଯାଇଛି, ଯେଉଁଠି ଯଦି ଦେଖିବେ ବିଭିନ୍ନ ଜିଲ୍ଲାରେ ମର୍ଣ୍ଣିଂ ସ୍କୁଲ ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ପାଖରୁ ଚିଠି ଯାଉଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, "Madam, sir, I am directed to invite a reference on the subject cited above and to say that after due to consideration of the weather prediction, it has been decided reopen all school on 21st June 2023." ଅର୍ଥାତ୍ ଜୁନ୍ 21ରୁ ଆପଣଙ୍କର ଯଦିଓ ସବୁ ସ୍କୁଲ ଆପଣଙ୍କର ରିଓପନ୍ ହେବ, ତଥାପି କ୍ଲିଅରଲି ଲେଖାଯାଇଛି, "However, as per measure of" ଆପଣଙ୍କର ଯାହାକି କଲେକ୍ଟର ଅଫ୍ ସୁନ୍ଦରଗଡ଼, ସୁନ୍ଦରଗଡ଼ ଜିଲ୍ଲା ଏବଂ ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲା, ଅନୁଗୁଳ ଜିଲ୍ଲା ଆଉ ସୁବର୍ଣ୍ଣପୁର ଆଣ୍ଡ ଆପଣଙ୍କର ବଲାଙ୍ଗୀର are authorised to shift the morning school or declare holidays if the situation so demand. ଅର୍ଥାତ୍ ଏଇସବୁ ଜିଲ୍ଲାମାନଙ୍କରେ, ଯେଉଁ ସବୁ ଜିଲ୍ଲା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୁବର୍ଣ୍ଣପୁର ଆଉ ବଲାଙ୍ଗୀର, ଏଇସବୁ ଜିଲ୍ଲାମାନଙ୍କରେ କଲେକ୍ଟର ଚାହିଁଲେ ମର୍ଣ୍ଣିଂରେ ସ୍କୁଲ କରିପାରିବେ କିମ୍ବା ଚାହିଁଲେ ସେ ଡିକ୍ଲେୟାର କରିପାରିବେ, ହଲିଡେ ଡିକ୍ଲେୟାର କରିବେ। That is depend upon the heat wave situation. Heat wave ସିଚୁଏସନ୍କୁ ଦେଖି ଯାହାକି ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେବେ ଜିଲ୍ଲାପାଳମାନେ। ସେହି ଅନୁସାରେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖେଇବି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୂଆପଡ଼ାର ଇଏ ଲେଟର, ଯାହାକି 19 ଜୁନ୍ 2023ରେ। ଏଠି କ୍ଲିଅରଲି ଆପଣଙ୍କର ସ୍କୁଲ ଟାଇମିଂ ଲେଖାଯାଇଛି। 23/6/2023ରେ 6:30ରୁ ସ୍କୁଲ ଆରମ୍ଭ ହେବ, 10ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। Serving of mid day meal ଦିଆଯିବ, ଆପଣଙ୍କର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ, ଯାହାକି 8:30ରୁ 9ଟା, ଅଧଘଣ୍ଟାଏ। ସେମିତି 24 ତାରିଖରେ ମଧ୍ୟ 6:30ରୁ 10ଟା ପର୍ଯ୍ୟନ୍ତ ସ୍କୁଲ ହେବ, ଯେଉଁଥିରେ 8:30ରୁ 9:30 ଆପଣଙ୍କର ଯାହାକି ମିଡ୍ ଡେ ମିଲ୍ ରହିବ। 26/6/2023 onward the school will function as usual timing. ଏବଂ 26 ତାରିଖ ପାଖରୁ ଆପଣଙ୍କର ଏଜ୍ ୟୁଜୁଆଲ୍ ଯେମିତି ସ୍କୁଲ ଚାଲିବା କଥା ସେମିତି ଚାଲିବ। ସେମିତି ଆପଣ ଦେଖିପାରୁଥିବେ, Education Odisha SME Department, after due consideration of the weather prediction, it has been decided to reopen all school on the 21st June, ଯାହାକି 40 ମିନିଟ୍ ପୂର୍ବରୁ ଟ୍ୱିଟ୍ ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶା ଶାସନ ତରଫରୁ। ତେବେ ସ୍କୁଲ ଖୋଲିବା ନିଷ୍ପତ୍ତି 21 ତାରିଖରୁ ଦେଖିପାରୁଥିବେ, ସାତଟି ଜିଲ୍ଲାରେ ଜିଲ୍ଲାପାଳ ନେବେ ନିଷ୍ପତ୍ତି। ଏବଂ ବାସ୍ତବରେ ଯଦି ଆମେ ଦେଖିବା, ମୌସୁମୀ ନିରୁଦ୍ଦିଷ୍ଟ, ନିଦାଘ ଭୟଙ୍କର, ଯେଉଁଥିରେ ଆପଣମାନେ ଦେଖିପାରିବେ ପିଲାମାନଙ୍କୁ ପୁଣି ଥରେ ସନଷ୍ଟ୍ରୋକ୍ ବା ଅଂଶୁଘାତର ହେବାର ସମ୍ଭାବନା ବହୁତ ଅଧିକ ଅଛି। ତେଣୁ ବିଶେଷ କରି ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶାର ଯେଉଁ ନୋଟିସ୍ ଆପଣମାନେ ଦେଖିଲେ, ଜିଲ୍ଲାପାଳ ହିଁ ପ୍ରକୃତରେ ଡିସାଇଡ୍ କରିବେ ଯେ ସ୍କୁଲ ପ୍ରକୃତରେ 30 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ କିମ୍ବା ମର୍ଣ୍ଣିଂରେ ହେବ। ତେବେ ଯାହା ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ନୋଟିସ୍ ଯାଉଛି ଆଜି ପ୍ରାଥମିକ ଶିକ୍ଷକ ସଂଘ ସମ୍ବଲପୁର ଏବଂ ଅନ୍ୟାନ୍ୟ ପଶ୍ଚିମ ଓଡ଼ିଶାର ଜିଲ୍ଲାପାଳଙ୍କ ପାଖକୁ ଚିଠି ଯାଉଛି ଯେ ସ୍କୁଲକୁ 30 ତାରିଖ ପର୍ଯ୍ୟନ୍ତ ଛୁଟି ରଖିବା ପାଇଁ। କିନ୍ତୁ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ଆପଣଙ୍କର ସ୍କୁଲ ଖୋଲିବ। That two ବି ବିଭିନ୍ନ ଜିଲ୍ଲାରେ ଆପଣଙ୍କର ମର୍ଣ୍ଣିଂ ସ୍କୁଲ ହେବ। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, that too B governmental resolution ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।